ନିବେଶ ଆଉ ନିଯୁକ୍ତିକୁ ନୂଆ ସରକାରଙ୍କ ଗୁରୁତ୍ୱ। ୧୫ ମାସରେ ଗ୍ରାଉଣ୍ଡିଂ ହେଲାଣି ୮୫ ପ୍ରକଳ୍ପ। ୧,୦୭,୯୨୬ ନିଯୁକ୍ତି ଦେଲେଣି ମୋହନ ସରକାର। ବିଜେଡି ସରକାରରେ ଗୋଟିଏ ଶିଳ୍ପକୁ ଗ୍ରାଉଣ୍ଡିଂ ପାଇଁ ଲାଗୁଥିଲା ୪୦୦ ଦିନ। ମୋହନ ସରକାରରେ ୧୬୫ ଦିନରେ ହେଉଛି ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଓୟୁଏଟି ପରିସରରେ ୨୭ଟି ନୂଆ ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ପଞ୍ଚମ ଥର ପାଇଁ ୧୨ଟି ଜିଲ୍ଲାରେ ୨୫,୩୮୦ କୋଟି ଟଙ୍କାର ନିବେଶର ଗ୍ରାଉଣ୍ଡ ବ୍ରେକିଂ ହୋଇଛି, ଯାହାଦ୍ୱାରା ୫୨,୦୦୦ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଓଡ଼ିଶାର ଶିଳ୍ପ ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେଲା। ଏହାସହ ଶିଳ୍ପପତିଙ୍କୁ ଆହ୍ୱାନ ଦେଇ କହିଛନ୍ତି, ପୂର୍ବରୁ ବ୍ୟୁରୋକ୍ରାଟିକ୍ ଶାସନ ଥିଲା, ଯାହା ବ୍ୟବସ୍ଥାରେ ବିକାଶରେ ପହଞ୍ଚିବାକୁ ପ୍ରତିବନ୍ଧକ ସାଜୁଥିଲା। କିନ୍ତୁ ଏବେ ସେ ବ୍ୟବସ୍ଥା ନାହିଁ। ଆପଣମାନେ ଆମ ସରକାର ସହ ଗୋଟିଏ ପାଦ ଆଗକୁ ଚାଲିଲେ ଆମ ସରକାର ଦୁଇ ପାଦ ଆଗକୁ ଚାଲିବ।
ଯେଉଁ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଅଭିପ୍ରାୟ ଆମେ ରଖିଥିଲୁ, ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛୁ। ୨୭ଟି ଜିଲ୍ଲାରେ ଆମର ଗ୍ରାଉଣ୍ଡ ବ୍ରେକିଂ ଆଜିକୁ ମିଶାଇ ସମ୍ପନ୍ନ ହେଇଛି ଏବଂ ସେଥିରେ ସମୁଦାୟ ୮୪ଟି କମ୍ପାନୀ ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନା କରିସାରିଛନ୍ତି ଆଜିକୁ ମିଶାଇଲା ପରେ ଏବଂ ୨ ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ଶିଳ୍ପାୟନ ପାଇଁ ହେଇଛି।
ଆଜି ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ଭଦ୍ରକ, ସୁନ୍ଦରଗଡ଼, କଟକ, ପୁରୀ, ସମ୍ବଲପୁର, ଯାଜପୁର ଓ ରାୟଗଡ଼ା ଜିଲ୍ଲାରେ ୨୭ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଥିରେ chemical, textile, plastic, cement, food processing, pharma ଭଳି କମ୍ପାନୀ ଅଛନ୍ତି। ତେବେ ୨୭ଟି ଶିଳ୍ପ ମଧ୍ୟରେ ଏସ୍ଆର୍ଏଫ୍ ଲିମିଟେଡ୍ କମ୍ପାନୀ ଗଞ୍ଜାମରେ ୧୦,୦୦୦ କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଏହାଦ୍ୱାରା ୨୦,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ଏପ୍ସିଲନ୍ କାର୍ବନ ଅଶୋକ ପ୍ରାଇଭେଟ ଲିମିଟେଡ୍ ଝାରସୁଗୁଡ଼ାରେ ୫,୮୦୬ କୋଟି ଟଙ୍କାର ପୁଞ୍ଜିନିବେଶ ଦ୍ୱାରା ୨,୫୦୦ ନିଯୁକ୍ତି ସୃଷ୍ଟି ହେବ। ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀ ବଜରଙ୍ଗ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡ୍ ୨,୦୯୬ କୋଟି ଟଙ୍କାର ପୁଞ୍ଜିନିବେଶ କରିବ।
ଆଜି ଯଦି ଆପଣମାନେ ଦେଖିବେ, ଆମର ଭୌଗୋଳିକ ସ୍ଥିତି, ପ୍ରାକୃତିକ ସମ୍ପଦ, ସୁଦୃଢ଼ ଭିତ୍ତିଭୂମି ଏବଂ ବ୍ୟବସାୟିକ ଅନୁକୂଳ ନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଆଜି ଓଡ଼ିଶାକୁ ନିବେଶକମାନେ ଆସୁଛନ୍ତି ନିବେଶ କରିବା ପାଇଁ। ଖାଲି ଆସୁନାହାନ୍ତି, ଓଡ଼ିଶାକୁ ଏବେ ପ୍ରଥମ ପସନ୍ଦ ଭାବରେ ନିବେଶକମାନେ ବାଛି ସାରିଛନ୍ତି।
This will be India's largest titanium dioxide manufacturing facility in a single location. We would be investing 2,400 crores and employing more than 1,000 employees. I'd like to express my gratitude to the people of Odisha for their warmth and support.
ରାଜ୍ୟରେ ୨୦୨୪ ଜୁନ୍ ମାସରୁ ୨୦୨୫ ସେପ୍ଟେମ୍ବର ମାସ ଭିତରେ ୭୭,୮୯୪ ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେଥିରୁ ୫୬,୮୫୯ ଜଣ ଓଡ଼ିଶାର ଯୁବକ ଯୁବତୀ ନିଯୁକ୍ତ ହୋଇଛନ୍ତି। ଉତ୍କର୍ଷ ଓଡିଶାରୁ ୩,୭୫,୬୦୦ ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା ୨୦% ଲକ୍ଷ୍ୟ ହାସଲ କରିସାରିଛନ୍ତି ସରକାର। ୧୬ ମାସରେ ୧୬ ବୈଠକ କରି ୨୭୯ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହାଦ୍ୱାରା ୬,୦୧,୦୦୦ କୋଟିର ପୁଞ୍ଜିନିବେଶ ଏବଂ ୩,୭୬,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।